ଖୋର୍ଦ୍ଧା ଜିଲ୍ଲା ମଲ୍ଲିପୁର ପଞ୍ଚାୟତ ଗଡ଼ନିଆଳ ଗାଁରୁ ଉଦ୍ଧାର ହୋଇଥିବା ଅଜଗର ଅଣ୍ଡାରୁ ଏବେ ଛୁଆ ଫୁଟିବା ଆରମ୍ଭ ହୋଇଛି। କେତେକ ଅଣ୍ଡାରୁ ଛୁଆ ବାହାରିଥିବା ବେଳେ ଆଉ କେତେକ ଅଣ୍ଡାରୁ ଛୁଆ ଫୁଟିବା ବାକି ରହିଛି। ଜୁନ୍ 29 ତାରିଖ ଅର୍ଥାତ୍ ଗତକାଲି ଗୋଟିଏ ଅଣ୍ଡା ଫୁଟି ଛୁଆ ବାହାରିଥିଲା। ଏବେ ସୁଦ୍ଧା 4ଟି ଅଣ୍ଡାରୁ ଛୁଆ ଫୁଟି ସାରିଛି, ଆଉ 23ଟି ଅଣ୍ଡା ଫୁଟିବା ବାକି ରହିଛି। ଗତ ମେ ମାସରେ ଗାଁ ନିକଟ ଜଙ୍ଗଲ ଭିତରେ ଏକ ଗାତରେ ବିରାଟ ଅଜଗର ଦେଖିବାକୁ ମିଳିଥିଲା। ଏନେଇ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କୁ ଜଣାଇଥିଲେ ଗ୍ରାମବାସୀ। ପରେ ଉଭୟ ବନ ବିଭାଗ ଓ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଶୁଭେନ୍ଦୁ ମଲ୍ଲିକ ପହଞ୍ଚି ସାପଟି ଅଣ୍ଡା ଦେଇଥିବା ଜାଣିପାରିଥିଲେ। ସାପଟି ସେହିଠାରେ ରହି ଅଣ୍ଡାରୁ ଛୁଆ ଫୁଟାଇବା ଯାଏଁ ତାକୁ ଗ୍ରାମବାସୀ ସୁରକ୍ଷା ଦେବେ ବୋଲି ନିଷ୍ପତ୍ତି ନେଇଥିଲେ।
ମାନେ ପ୍ରାୟ ଅଲ୍
କିନ୍ତୁ ବର୍ଷା ଦିନ ଆସିବାରୁ ଅଣ୍ଡାଗୁଡ଼ିକର ସୁରକ୍ଷା ଜରୁରୀ ହୋଇପଡ଼ିଲା।
କୋଉଟା ସେଇଟା ଡ୍ୟାମେଜ୍ ହେଲା, ସେଇଠୁ ବାହାରିଛି, ସେଇଥିରୁ ବାହାରିଛି, ସେଇଥିରୁ ସେଇଟା ବାହାରିଛି।
ଆଉ ଅଣ୍ଡାଗୁଡ଼ିକୁ ଖୋର୍ଦ୍ଧା ହଳଦିଆ ରେଞ୍ଜରେ ଆଣି ରଖିଥିଲେ।
ସେଇଥିରୁ ବାହାରିଛି।
ଡ୍ୟାମେଜ୍ ଯୋଉଟା ହେଲା ହେଲା, ଅସୁବିଧା କ'ଣ ଅଛି?
ଡ୍ୟାମେଜ ଆମେ ଦେଖିଲୁ ତଳ ଥିଲା।
ସେ ବାହାରିଛି, ଟାଇମ୍ ଲାଗିବ।
ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ସେହି ସ୍ଥାନରୁ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, ଜାଣିବା ପାଇଁ ଚାହିଁବୁ, ଯେଉଁ ଦୃଶ୍ୟ ଆମେ ଦେଖିଛୁ ଏବଂ ଦେଖୁଛୁ ମଧ୍ୟ ଟିଭି ସ୍କ୍ରିନରେ ଯେ ପୂର୍ବରୁ ଅଜଗର ଅଣ୍ଡା ଦେବାର କଥା କୁହାଯାଇଥିଲା, ଗ୍ରାମବାସୀଙ୍କ ସୁରକ୍ଷା କଥା ମଧ୍ୟ କୁହାଯାଇଥିଲା ଏବଂ ଗୋଟିଏ ପରେ ଗୋଟିଏ ଅଣ୍ଡା ଫୁଟୁଥିବାର ଦୃଶ୍ୟ ମଧ୍ୟ ଆମେ ଦେଖୁଥିଲୁ। କ'ଣ ଅପଡେଟ୍ ଆସୁଛି ଏବଂ କୋଉ ପ୍ରକାର ପରିସ୍ଥିତି ରହିଛି ମୌସୁମୀ?
ନିହାତି ଭାବେ ମାନସ, ଖୁସି ଖବର। ବନ ବିଭାଗ ଓ ଯୋଉ ସର୍ପ ବିଶେଷଜ୍ଞ ଶୁଭେନ୍ଦୁ ମଲ୍ଲିକ ତାଙ୍କ ଟିମ୍ ଅଛନ୍ତି, ସମସ୍ତେ ମିଶିକି ମାସ ମାସ ଧରି ଚେଷ୍ଟା କରିଥିଲେ ଅଜଗରର ଅଣ୍ଡାକୁ ସୁରକ୍ଷା ଦେବା ପାଇଁ। ଓ ଏଇ ଯୋଉ ଆଖପାଖରେ ରେଞ୍ଜ ପାଖରେ ଗାଁ ଗୁଡ଼ିକ ଅଛି, ସେ ମଧ୍ୟ ସାପ ଓ ସାପର ଅଣ୍ଡାକୁ ସୁରକ୍ଷା କବଚ ଭାବରେ ସୁରକ୍ଷା ଦେଇଥିଲେ, ଯାହାଫଳରେ ଆଜି ସଫଳ ହେଇଛି। ଓ ଆପଣ ଦେଖିପାରୁଥିବେ ଭିଜୁଆଲରେ ଅଜଗରର ଅଣ୍ଡା ଫୁଟିଛି ଓ ସେଥିରୁ ଛୁଆ ବାହାରିଛନ୍ତି। ଆପଣ ଭିଜୁଆଲରେ ଦେଖିପାରୁଥିବେ କି ବର୍ତ୍ତମାନ ଯେଉଁ ସମ୍ପୂର୍ଣ୍ଣ ଭାବେ ଅଣ୍ଡା ଫୁଟି ସାରିଛି, ଯେଉଁ ଅଣ୍ଡା ଗୁଡ଼ିକ ସେଥିରୁ ଯେଉଁ ସାପ ଛୁଆ ବାହାରିଛନ୍ତି, ଅଜଗର ସାପ ଛୁଆ, ସେମାନେ ତାଙ୍କୁ ଭିଜୁଆଲ ଆପଣ ଦେଖିପାରୁଥିବେ ସେମାନେ କେମିତି ଖେଳୁଛନ୍ତି। ଓ ଖୁସିର କଥା ହେଲା କି ଏଇ ଯୋଉ ଅଜଗରଟି ରହିଥିଲା ସେ ପ୍ରାୟ ପାଖାପାଖି 30ଟି ଅଣ୍ଡା ଦେଇଥିଲା ଓ 30ଟିରୁ ବର୍ତ୍ତମାନ ଯାହା ଆମେ ଦେଖୁଛୁ କି 27ଟି ଅଣ୍ଡା ସୁରକ୍ଷିତ ଭାବରେ ଥିଲା, 27ଟି ଅଣ୍ଡା ଫୁଟିଥିଲା ଓ ସେଥିରୁ ଧୀରେ ଧୀରେ ଛୁଆ ବାହାରୁଛନ୍ତି। 7ରୁ 8 ଛୁଆ ବାହାରି ସାରିଛନ୍ତି ଓ ଆଉ କିଛି ଅଣ୍ଡା ବର୍ତ୍ତମାନ ଫୁଟିଛି ଓ ସେଥିରୁ ଛୁଆ ଧୀରେ ଧୀରେ ବାହାରୁଛନ୍ତି। ନିହାତି ଭାବେ ଏ ଗୋଟେ ଭଲ ଖବର, ଖୁସି ଖବର, କାରଣ ହଳଦିଆ ରେଞ୍ଜ ଅଫିସର ଯୋଉ ବନ ବିଭାଗ କର୍ମଚାରୀମାନେ ଅଛନ୍ତି, ଅଧିକାରୀମାନେ ଅଛନ୍ତି, ଶୁଭେନ୍ଦୁ ମଲ୍ଲିକ ତାଙ୍କ ଟିମ୍ ସମସ୍ତେ ଚେଷ୍ଟା କରିଥିଲେ କି ସୁରକ୍ଷିତ ଭାବରେ କିଭଳି ଏ ଅଣ୍ଡା ଗୁଡ଼ିକ ଫାଟିବ, ସେଥିରୁ ଅଜଗର ସାପ ଛୁଆ ଜନ୍ମ ହେବ। ତେଣୁ ଆଜି ଯେହେତୁ ଏତେଟି ଅଣ୍ଡା ଫାଟିଛି ଓ 30ଟିରୁ ମାତ୍ର 3ଟି ଅଣ୍ଡା ନଷ୍ଟ ହୋଇଛି ଓ 27ଟି ଅଣ୍ଡା ଭଲ ଭାବରେ ଥିଲା ଓ ତାକୁ ସୁରକ୍ଷିତ ଭାବରେ ସେଥିରୁ ଯୋଉ ଅଜଗରର ଶାବକ ଅଛନ୍ତି ଛୁଆ, ସେମାନେ ଆଜି ଅଣ୍ଡା ଫୁଟିକି ବାହାରୁଛନ୍ତି। ତେଣୁ ସମସ୍ତଙ୍କ ମନରେ ଖୁସି ରହିଛି କି ସେମାନଙ୍କ ସତ ଚେଷ୍ଟା ସଫଳ ହେଲା, ସେମାନେ ସୁରକ୍ଷିତ ଭାବରେ ଅଜଗର ସାପର ଏଇ ଯୋଉ ଅଣ୍ଡାକୁ ବଞ୍ଚେଇ ରଖିଥିଲେ, ସେଥିରୁ ସୁସ୍ଥ ଭାବେ ଅଜଗର ସାପର ଛୁଆ ବାହାରି ପାରିଛନ୍ତି। ଆପଣ ଭିଜୁଆଲରେ ଦେଖୁଥିବେ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଏକ ଅଣ୍ଡା ଫୁଟିଛି ଓ ତା ଭିତରୁ ଗୋଟେ ଛୋଟ ଅଜଗର ସାପ ଛୁଆ ବାହାରିଛି। ତେବେ ଆସନ୍ତୁ ଆମେ ଅଧିକାରୀମାନଙ୍କ ସହ କଥା ହେବା। ଆଚ୍ଛା, 30ଟାରୁ 27ଟି ଅଣ୍ଡା ଆପଣ ସୁରକ୍ଷିତ ରଖିପାରିଲେ, ଆଉ 3ଟା ଅଣ୍ଡାର କଣ ଅବସ୍ଥା ହେଲା?
ନାଇଁ, ଆକ୍ଚୁଆଲି ଅଣ୍ଡା ଯେଉଁ ଆର ଦୁଇଟି ଅଣ୍ଡା ଥିଲା ତାକୁ ଆକ୍ଚୁଆଲି ପିମ୍ପୁଡ଼ି ଖାଇ ଦେଇଥିଲେ, ସେ ନଷ୍ଟ ହେଇଯାଇଥିଲା। ଏବଂ ଆଉ ଗୋଟେ ଅଣ୍ଡା ସେମିତି ହିଁ ନଷ୍ଟ ହେଇଯାଇଛି, କାରଣ ଅଣ୍ଡା ଗୁଡ଼ିକ ଆକ୍ଚୁଆଲି ପିରାମିଡ଼ ଷ୍ଟାଇଲରେ ଥିଲା। ଅଣ୍ଡାର ଯେଉଁ ଓଜନ ପଡ଼ିଛି, ଉପର ଅଣ୍ଡାର ଓଜନ, ସେ ଗୋଟେ ଅଣ୍ଡା ନଷ୍ଟ ହେଇଛି, କିନ୍ତୁ ଆଉ 27ଟି ଅଣ୍ଡାରୁ ସମ୍ପୂର୍ଣ୍ଣ ଭାବେ ଛୁଆ ବାହାରିଛନ୍ତି, କିଛି ଅସୁବିଧା ନାହିଁ।
ଆଚ୍ଛା, କେତୋଟି ଅଣ୍ଡା ଫୁଟିକି ଏଥିରୁ ଛୁଆ ବାହାରିଲେଣି?
ପାଖାପାଖି ଆମର ବର୍ତ୍ତମାନ 9ରୁ 9ଟି ଅଣ୍ଡା ବର୍ତ୍ତମାନ ଫୁଟି ସାରିଲେଣି।
ସମସ୍ତେ ସୁରକ୍ଷିତ ସୁସ୍ଥ ଅଛନ୍ତି?
ସମସ୍ତେ ଭଲ ଅଛନ୍ତି ଏବଂ ବହୁତ ସୁସ୍ଥ ବି ଅଛନ୍ତି।
ଆଚ୍ଛା, ଶୁଭେନ୍ଦୁ ମଲ୍ଲିକ ଅଛନ୍ତି ଆମ ସହ, ତାଙ୍କ ସହ କଥା ହେବା, ଯିଏକି ବହୁତ ଚେଷ୍ଟା କରିଥିଲେ ବନ ବିଭାଗ ଅଧିକାରୀମାନଙ୍କ ସହ ମିଶିକି ଅଣ୍ଡାକୁ ବଞ୍ଚେଇବା ପାଇଁ। ଆଚ୍ଛା, ଏ କେତେ ଦିନର ପ୍ରୟାସ?
ଦେଖନ୍ତୁ, ଆମେ ପ୍ରଥମେ ଯେତେବେଳେ ଅଣ୍ଡାଟାକୁ ଠାବ କରାଯାଇଥିଲା ମେ ମାସ 5 ତାରିଖରେ, ସେତେବେଳକୁ ରେଞ୍ଜ ଅଫିସର ଯାଇକି ସ୍ପଟରେ ଘଟଣାସ୍ଥଳରେ କର୍ଡ଼ନ କରିକି ରଖିଥିଲେ। ସେତେବେଳେ ଆମେ ଦେଖିଲୁ ଯେ ଅଣ୍ଡାଟା ଅଛି ବୋଲି। ତାପରେ ଧରିବାକୁ ବନ୍ଦ କରାଗଲା, ଆମେ ମନା କଲୁ କିଏ ଧରିବାର ନାହିଁ। ଏବଂ ସେଥିରେ ମାଆକୁ ସୁଯୋଗ ଦିଆଗଲା ତା ନିଜ ଅଣ୍ଡାକୁ ଫୁଟିବା ପାଇଁକି। ଏବଂ ସେତେବେଳେ ପାଖାପାଖି ମାନେ 18 ଦିନ, ମାନେ ମେ 22 ତାରିଖ ପର୍ଯ୍ୟନ୍ତ ସେ ଫୁଟେଇଥିଲା, କିନ୍ତୁ କୌଣସି କାରଣବଶତଃ ସେ ତାର ଅଣ୍ଡାକୁ ଛାଡ଼ି ପୁଣି ପଳେଇଲା। ତ ତାପରେ କ'ଣ ଆମ ଉପରେ ଚ୍ୟାଲେଞ୍ଜ ପଡ଼ିଲା, ସେ ଅଣ୍ଡାଟାକୁ ଆମେ ନେଇକି ଆସିବା ଏବଂ ତାକୁ କୃତ୍ରିମ ଉପାୟରେ ଫୁଟେଇବା, ଆର୍ଟିଫିସିଆଲ ଇନକ୍ୟୁବେସନ୍ କରିବା। କିନ୍ତୁ ଆମେ ଜାଣିନଥିଲୁ ଯେ ତା ପୂର୍ବରୁ କେତେ ଦିନ ତଳେ ସାପଟି ଅଣ୍ଡା ଦେଇଥିଲା। ବହି କହୁଥିଲା ଯେ 60ରୁ 80 ଦିନ ସମୟ ଲାଗେ। ତେଣୁ ଆମେ ସନ୍ଦେହ ଥିଲୁ କେବେ ଥିଲା, କ'ଣ କେବେ ଅଣ୍ଡା ହେଇଥିଲା।
ସାଧାରଣତଃ ଏଇ ମାର୍ଚ୍ଚରୁ ଜୁନ ମାସ ଭିତରେ ଅଜଗର ସାପ ଅଣ୍ଡା ଦିଅନ୍ତି।
ନାଇଁ, ଅଣ୍ଡା ଫୁଟିବା ଆରମ୍ଭ ହେଇଥାଏ। ସେମାନେ ତ ତା ପୂର୍ବରୁ, ମାନେ ଖରାଦିନ ପୂର୍ବରୁ ଦେଇଦିଅନ୍ତି। ୟାଙ୍କର ପାଖାପାଖି 2.5 ମାସ ସମୟ ଲାଗେ। ତ ବର୍ଷା ଦିନ ବେଳକୁ ପ୍ରାୟ ସବୁ ସାପଙ୍କର ଅଣ୍ଡା ଫୁଟିଥାନ୍ତି, ୟାଙ୍କର ବି ଫୁଟିଥାନ୍ତି।
ଖରା ଗଲା, ଭିତରେ ବର୍ଷା ଗଲା, କେମିତି ସୁରକ୍ଷିତ ରହିପାରିଲା ଅଜଗର ଅଣ୍ଡା?
ସେଇଟାକୁ ନାଇଁ, ତାଙ୍କୁ ଜଗିବା ଦାୟିତ୍ୱ ନେଇଥିଲେ ଆମର ହଳଦିଆ ରେଞ୍ଜ କର୍ମଚାରୀ ନେଇଥିଲେ। ସେମାନେ ତାକୁ ସୁରକ୍ଷା ଦେଉଥିଲେ। ଟେକ୍ନିକାଲ ବୈଷୟିକ ଜ୍ଞାନକୌଶଳ ସ୍ନେକ୍ ହେଲ୍ପଲାଇନ୍ ଦେଉଥିଲା। ଆମେ କେମିତି ଫୁଟେଇବୁ ସେର ଅଣ୍ଡାକୁ, କେମିତି ଠିକ୍ ଟେମ୍ପରେଚର ଆଉ ହ୍ୟୁମିଡ଼ିଟି କ'ଣ କରିବ, ସେ ଦାୟିତ୍ୱ ଆମର ଥିଲା। ତାକୁ ପିମ୍ପୁଡ଼ି ଲାଗିବେନି, କେଉଁ କୁକୁର ବିଲେଇ ପଶିବେନି ବା କୌଣସି ଲୋକ ବି ସେ ପାଖକୁ ଯିବେନି।
30ଟାରୁ 27ଟା ଅଣ୍ଡାକୁ ଆପଣ ସୁରକ୍ଷିତ ରଖିବାରେ
ଆମେ ନାଇଁ, ମା ପାଖରେ ଥିଲାବେଳେ ପିମ୍ପୁଡ଼ି ନଷ୍ଟ କରିଥିଲେ। ଆମେ ୟାକୁ ନ ଆଣିଥିଲେ ସବୁତକ ଅଣ୍ଡା ନଷ୍ଟ ହେଇଥାନ୍ତା। All the eggs would have been damaged.
ଆମେ ଦେଖିଛୁ ଆପଣ ଅନେକ ଦିନ ଧରି ପ୍ରୟାସ କରିଥିଲେ, ଡ୍ରୋନ୍ ଉଡେଇକି ଦେଖିଥିଲେ ସାପର ଅଣ୍ଡା ସୁରକ୍ଷିତ ଅଛି କି ନାହିଁ, ଆଖପାଖ ଗାଁ ଲୋକମାନେ ସହାୟକ ହେଇଥିଲେ।
ନାଇଁ, ଆମକୁ ସେଇ ଗାଁର ଲୋକମାନେ ବହୁତ ସାହାଯ୍ୟ କରିଛନ୍ତି। ଇନଫ୍ୟାକ୍ଟ କାଲି ଯେଉଁ ଗ୍ରାମ୍ୟ କମିଟିର ସଭାପତି ଯିଏ ଥିଲେ, ସେ ମନୋଜ ପତିଆରୀ, ସିଏ ମଧ୍ୟ କାଲି ରାତିରେ ଆମ ସାଙ୍ଗେ ଥିଲେ। ଆମେ ପୁରା ଜଗିଥିଲୁ କେତେବେଳେ ଅଣ୍ଡା ଫୁଟିବ ଦେଖିବା ପାଇଁ ଆମର କତଳ। ସେମାନେ ସହଯୋଗ ନ କରିଥିଲେ।
କେତେ ଦିନର ଯୋଜନା?
ଦେଖନ୍ତୁ, ମେ ମାସ 5ରୁ ଡେଲି ଆମେ ସେ ଗାଁକୁ ଯାଉଥିଲୁ। ଗ୍ରାମବାସୀ ସହଯୋଗ କରୁଥିଲେ, ବନ କର୍ମଚାରୀ ଗାର୍ଡ଼ କରୁଥିଲେ। ସେଠି 3 ଜଣ କମିଟି ଥିଲା। ଏଠିକି ଆସିଲା ପରେ ବନ କର୍ମଚାରୀଙ୍କର ଅଧିକା, ତାଙ୍କ ସେଠିକା ସରପଞ୍ଚ ସିଏ ମଧ୍ୟ ବହୁତ ସହଯୋଗ କରିଥିଲେ। ତେଣୁ ଗୋଟେ ମିଳିତ ଉଦ୍ୟମ ହେଇଛି ଗ୍ରାମବାସୀ, ବନ କର୍ମଚାରୀ ଏବଂ ସ୍ନେକ୍ ହେଲ୍ପଲାଇନ୍। ଯେଉଁ କୁହନ୍ତି ମଣିଷ ବନ୍ୟପ୍ରାଣୀ ଦ୍ୱନ୍ଦ୍ୱ, ମଣିଷ ବନ୍ୟପ୍ରାଣୀ ଦ୍ୱନ୍ଦ୍ୱ କେତେ ସହଜରେ ଏବଂ ଭଲ ଭାବରେ ସମାଧାନ କରାଯାଇପାରେ, ଏଇଟା ଆମେ ଗୋଟେ ତାର ଉଦାହରଣ ଦେଖିବାକୁ ମିଳିଲା।
ବର୍ତ୍ତମାନ ମା ଅଜଗରର ସ୍ଥିତି କେମିତି ଅଛି, ସେ କୋଉଠି ଅଛି?
ଦେଖନ୍ତୁ, ମାକୁ ଆମେ 22 ତାରିଖ ଦିନ ଧରା ହେଇକି ତାକୁ ଜଙ୍ଗଲରେ ଚନ୍ଦକାର ବନ୍ୟପ୍ରାଣୀ ଯେଉଁ ଅଭୟାରଣ୍ୟ ସେଠି ଛଡ଼ା ହେଇଥିଲା। ତେଣୁ ସେ ତାର ସୁରକ୍ଷିତ ଅଛି ହିଁ ଅଛି। ଏମାନଙ୍କୁ ଆମର ଫୁଟିଛି, ଆମେ ଭାବୁଛୁ କାଲି ଭିତରେ ବହୁତ ଗୁଡ଼ାଏ ଫୁଟିଯିବ, ବହୁତ ଗୁଡ଼ାଏ ଫୁଟିଯିବ। ତ ସବୁ ଫୁଟିଲା ପରେ ଆମେ କାଲି ହିଁ ଛାଡ଼ିଦେବୁ।
ଆଚ୍ଛା, ଟିକେ ଧରି ହବ କି? ଯୋଉ ଆମକୁ ବି ଖୁସି ଲାଗୁଛି ଦେଖିକି ଅଣ୍ଡା ଫୁଟିଛି ଆଉ ଛୁଆମାନେ ବାହାରିଛନ୍ତି।
ପ୍ରଥମରୁ ଏମାନେ ଯଦି ଆମେ କିଛି ଟର୍ଚର ନ କରିବା, ଆପଣ ଆରାମସେ ତାଙ୍କୁ ଧରିପାରିବେ।
କହୁଛି ବହୁତ ଥଣ୍ଡା, ସାପ ମାନେ ବହୁତ ଥଣ୍ଡା।
ରକ୍ତ ହେଉଛି ଥଣ୍ଡା ରକ୍ତ ଜାତୀୟ ପ୍ରାଣୀ। ତେଣୁକରି ସେମାନଙ୍କୁ ଛୁଇଁଲେ
ଆପଣ ଦେଖୁଥିବେ କି ସଦ୍ୟତମ ଯୋଉ ଅଣ୍ଡା ଫୁଟିଛି ଓ ସେଥିରୁ ଏ ଅଜଗର ସାପ ଛୁଆ ବାହାରିଛି, ଆମେ ମଧ୍ୟ ତାକୁ ଧରିଛୁ। ବନ ବିଭାଗ ଅଧିକାରୀ କର୍ମଚାରୀଙ୍କ ଠାରୁ ଆରମ୍ଭ କରି ସ୍ନେକ୍ ହେଲ୍ପଲାଇନର ସଦସ୍ୟ ସମସ୍ତେ ଚେଷ୍ଟା କରିଥିଲେ, ଏଇ ଆଖପାଖ ଗାଁର ଲୋକମାନେ ଚେଷ୍ଟା କରିଥିଲେ ଏ ଅଣ୍ଡାକୁ ସୁରକ୍ଷିତ ଭାବେ ରଖିବା ପାଇଁ, ଖରାରୁ ବଞ୍ଚିତ ରଖିବା ପାଇଁ, ବର୍ଷାରୁ ସୁରକ୍ଷା ଦେବା ପାଇଁ। ଶେଷରେ ସେ ଚେଷ୍ଟା ମଧ୍ୟ ସଫଳ ହେଇଛି, କାରଣ ସୁରକ୍ଷିତ ଭାବରେ ସୁସ୍ଥ ଭାବରେ ଛୁଆ ଗୁଡ଼ିକ ଜନ୍ମ ନେଇଛନ୍ତି। ହଁ, ଟିକେ ଟିକେ ଡର ବି ଲାଗୁଛି ଧରିଲା ବେଳକୁ। ଆଚ୍ଛା, ଆପଣଙ୍କୁ କେତେ ଖୁସି ଲାଗୁଛି ଏତେ ଚେଷ୍ଟା କଲେ ଆଉ ବଞ୍ଚେଇ ପାରିଲେ ଅଣ୍ଡାକୁ?
ନାଇଁ, ଆମକୁ ଏକରେ ତ ଖୁସି, ଆମର କାମ ସ୍ନେକ୍ ହେଲ୍ପ ସେ କାମ ଆମେ କରୁଥିଲୁ ଆଗରୁ ମଧ୍ୟ, କିନ୍ତୁ ଖୁସି ଲାଗୁଛି ଏଇଆ ଯେ ଯେଉଁ ଗାଁ ଲୋକମାନଙ୍କର ଇନଭଲଭମେଣ୍ଟ, ତାଙ୍କ ଗ୍ରାମ୍ୟ କମିଟିର ସଭାପତି ଆକ୍ଟିଭ ରହିଲେ, ସେ ସ୍ଥାନୀୟ ସରପଞ୍ଚ ସେ ଆସି ଆକ୍ଟିଭ ରହିଲେ ଏବଂ ବନ ବିଭାଗ ମଧ୍ୟ ଲୋକ ଦେଲା, ସେ ପାଖରେ ଜଗିଛନ୍ତି, ବନ କର୍ମଚାରୀ 24 ଘଣ୍ଟା ଜଗିଥିଲେ।
ବନ ବିଭାଗ ଅଧିକାରୀଙ୍କ ସହ ଆମେ କଥା ହେବା। ସାର୍, କେତେ ଦିନର ପ୍ରୟାସ ଥିଲା ଆଉ ଆପଣ, ଆମେ ଦେଖିଲୁ ଗୋଟେ ନିଆରା ପ୍ରୟାସ, ଆପଣ ଡ୍ରୋନ୍ ଉଡେଇଥିଲେ, ସୁରକ୍ଷିତ ରଖିଥିଲେ ଓ 27ଟି ଅଣ୍ଡାକୁ ଜୀବିତ ରଖିଥିଲେ, ଛୁଆ ମଧ୍ୟ ଫୁଟିଛନ୍ତି।
2 ମାସର ଅଭିଜ୍ଞ ମାନେ ପ୍ରୟାସ ଚାଲିଥିଲା 5 ତାରିଖରୁ, ଏବେ 5 ତାରିଖ ହେବ, 2 ମାସ ପାଖାପାଖି ଚେଷ୍ଟା ଚାଲିଥିଲା। ଯାହା ବର୍ଷା ବର୍ଷି ହେଲା, ଅଣ୍ଡା ତକ ନଷ୍ଟ ବି ହେଇଯାଇଥାନ୍ତା। ଯାହା ହଉ ବର୍ଷା ଛାଡ଼ିଗଲା, ଆମେ ଆଣିକି ରେଞ୍ଜ ଅଫିସ ରଖିବାରୁ ସୁରକ୍ଷିତ ଭାବରେ ଡେଲି ଚେକିଂ ହେଉଥିଲା। ଯାହା ହଉ ବର୍ତ୍ତମାନ କାଲି ରାତିରେ ଆରମ୍ଭ ହେଲା ହ୍ୟାଚିଂ। କାଲି ଗୋଟିଏ ବାହାରିଥିଲା, ପୁଣି ରାତିରେ 3ଟା ବାହାରିଲେ, କିନ୍ତୁ ସକାଳ ସୁଦ୍ଧା ପୁରା ବର୍ତ୍ତମାନ ଆରମ୍ଭ ହେଲେଣି। ଆଉ
ତାପରେ ଏଇ ଛୁଆଙ୍କୁ ଆପଣ କୋଉଠି ଛାଡ଼ିବେ, କେମିତି ରଖିବେ?
ଯୋଉଠି ମାଆକୁ ଛାଡ଼ିଥିଲୁ ନେଇକିରି ଆମର ଜଙ୍ଗଲ ଭିତରେ, ଆମର ଗୋଟେ ଛୋଟିଆ ଡ୍ୟାମଟେ ଅଛି, ସେଇଠି ନେଇକି ଛାଡ଼ିବୁ। ଆଉ ଆମେ ଭାବୁଛୁ ଆଜି ଦିନଟା ରଖିବୁ କିମ୍ବା ଉପଳା ନେଇକି ଛାଡ଼ିଦେବୁ।
କେତେ ଦିନ ଭିତରେ ଛାଡ଼ିବେ?
ଟିକେ ମାନେ ସୁସ୍ଥ ହେଇକି ସବୁ ଚଲାଚଲି କଲା ପରେ, ତାଙ୍କ ଲାଳ କଟିଲା ପରେ ବାହାରିଲା ବର୍ତ୍ତମାନ ସେ ଆଜି ଛାଡ଼ିଦେବୁ ଆଉ କ'ଣ।
ଆଚ୍ଛା ସାର୍, ଏ ଥଣ୍ଡା ପରିବେଶରେ ଅଣ୍ଡା ରହିବା କେମିତି ପରିବେଶ ଦରକାର ଏ ଅଜଗର ସାପର ଅଣ୍ଡା ରହିବା ପାଇଁ?
ଅଣ୍ଡା ରହିବା ପାଇଁ ଆମର ଯାହା ଶୁଭେନ୍ଦୁ ବାବୁ କହିବା କଥା, ଟିକେ ଟେମ୍ପରେଚର ଟିକେ ରହିଲେ ଭଲ, ଅତ୍ୟଧିକ ଥଣ୍ଡା ହେଲେ ଭଲ ନୁହଁ। ଆମେ ବାଲି ଭିତରେ ତାକୁ ରଖୁଥିଲୁ, କିଛି ଥଣ୍ଡା ପାଣି ଦେଇ ତାକୁ ରଖୁଥିଲୁ। ଆଉ କ'ଣ, ଗୋଟେ ହଣ୍ଡା ଭିତରେ ଘୋଡ଼େଇ କି ଜନ୍ତୁ ଫନ୍ତୁ ନ ଖାଇବେ, ଚାରିପଟେ ଆମେ ଲକ୍ଷ୍ମଣ ରେଖା, ହଳଦୀ ଗୁଣ୍ଡ ଆଉ ରଖୁଥିଲୁ।
ଆପଣ ଏ କାମ ଆଗରୁ କେବେ କରିଥିଲେ ଏମିତି ଅଣ୍ଡାକୁ ସୁରକ୍ଷିତ?
କେବେ ଆମର ହେଇନଥିଲା, ଏଇଟା ପ୍ରଥମ କାମ ଏଇଟା।
ଆପଣଙ୍କୁ କେତେ ଖୁସି ଲାଗୁଛି ଗୋଟେ ପ୍ରୟାସ ସଫଳ?
ଖୁସି ତ ଲାଗୁଛି। ଆମ ସମସ୍ତେ ବହୁତ ଲୋକ କହୁଥିଲେ ଯେ ହବନି, କିଛି ନାହିଁ, ଆମ ଭଗବାନ ମୁଣ୍ଡିଆ ମାରୁଥିଲୁ କେମିତି ହବ ବୋଲି। ଯାହା ହଉ 30ଟାରୁ ଯୋଡ଼ିଏ ନଷ୍ଟ ହେଇଯାଇଥିଲେ, ବର୍ତ୍ତମାନ 26 27ଟା ସବୁ ଯାକ ବର୍ତ୍ତମାନ ବାହାରୁଛନ୍ତି।
ଓକେ, ନିହାତି ଆପଣ ଦେଖୁଥିଲେ କି ସମସ୍ତ ଖୁସି ଅଛନ୍ତି, ଅଣ୍ଡା ଆହୁରି ରହିଯାଇଛି, ଧୀରେ ଧୀରେ ଫୁଟୁଛି ଓ ସେଥିରୁ ଅଜଗର ସାପ ଛୁଆ ବାହାରୁଛନ୍ତି ଓ ପ୍ରାୟ ପାଖାପାଖି 8ଟାରୁ 10ଟା ସାପ ଛୁଆ ବାହାରି ସାରିଛନ୍ତି।
ଆଜ୍ଞା, ନିହାତି ଭାବରେ ମୌସୁମୀ, ଯେଉଁ ପ୍ରକାର ଦୃଶ୍ୟ ଆପଣ ଦେଖାଉଥିଲେ, ଆମେ ଟିଭି ସ୍କ୍ରିନ୍ ମାଧ୍ୟମରେ ସିଧାସଳଖ ଦେଖୁଥିଲୁ ଯେ ଅଣ୍ଡା ମଧ୍ୟରୁ ଅଜଗର ସାପ ବାହାରିବାର ଦୃଶ୍ୟ। ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କ ସମସ୍ତ ସୂଚନା ପାଇଁ।